ସାଙ୍ଗ, ଆଜିର ଏ ଭିଡ଼ିଓ ପୁରା ଦମଦାର ଭିଡ଼ିଓ। ବହୁତ ପିଲା ଲାଇଫରେ ଚାହାନ୍ତି ସକ୍ସେସଫୁଲ୍ ପର୍ସନ୍ ହେବା ପାଇଁ, ରିଚ୍ ପର୍ସନ୍ ହେବା ପାଇଁ। ଆଜି ଏ ଭିଡ଼ିଓ ମାଧ୍ୟମରେ ଟିପ୍ସ କହିବି। ଯଦି ଏଇ ଟିପ୍ସ ଗୁଡ଼ିକ ତୁମେ ଲାଇଫରେ ଫଲୋ କରିଲ, ତୁମେ ନିଶ୍ଚୟ ଲାଇଫରେ ସକ୍ସେସ୍ ହେବ। ଏହା ହେଉଛି ସତ୍ୟ ମୋଟିଭେସନାଲ୍ ଚ୍ୟାନେଲର ତୁମ ସତ୍ୟ ଭାଇର ଗ୍ୟାରେଣ୍ଟି। ଖାଲି ତୁମେ ନୁହେଁ, ହାବିଟ୍ସକୁ ଯେତିକି ସକ୍ସେସଫୁଲ୍ ପର୍ସନ୍ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଲାଇଫରେ ଫଲୋ ଅପ୍ କରନ୍ତି। ସେମାନେ 15ଟି ହାବିଟ୍ସକୁ ଫଲୋ ଅପ୍ କରି ସେମାନେ ଲାଇଫରେ ଆଜି ବହୁତ ସକ୍ସେସ୍ ହେଇଛନ୍ତି। ତେଣୁ ମୁଁ ଚାହିଁବି ତମେମାନେ ସେଇ ଗୋଲ୍ଡେନ୍ ଯେଉଁ ଟିପ୍ସ ଗୁଡ଼ିକ ରହିବ, ତାକୁ ଲାଇଫରେ ପ୍ରତିଦିନ ଫଲୋ କର ଏବଂ ତମେ ବି ଲାଇଫରେ ଜଣେ ସକ୍ସେସଫୁଲ୍ ପର୍ସନ୍ ହୁଅ, ତମେ ବି ଜଣେ ରିଚ୍ ପର୍ସନ୍ ହୁଅ, ତମକୁ ସାରା ସୋସାଇଟି ପୁରା ତମକୁ ରେସପେକ୍ଟ କରୁ। ତମେ ସବୁବେଳେ ଯେଉଁ ଚିନ୍ତାରେ ରହୁଛ, ମୋ ଲାଇଫରେ କ'ଣ କରିବି, ଲାଇଫରେ କିପରି ଆଗକୁ ଯିବି, ମୋତେ ଲୋକମାନେ କିପରି ଭଲ ପାଇବେ, ମୋତେ ଲୋକମାନେ କିପରି ରେସପେକ୍ଟ କରିବେ, ଯଦି ଏଇ କଥା ଗୁଡ଼ିକ ତୁମେ ଲାଇଫରେ ଫଲୋ ଅପ୍ କରିଲ, ମୁଁ ଗ୍ୟାରେଣ୍ଟି ଦେଉଛି ତମେ ଦେଖିଥିବା ସ୍ୱପ୍ନ ପାଖରେ ତମେ ଜଲ୍ଦି ପହଞ୍ଚିବ। ତେଣୁ ଭିଡ଼ିଓକୁ ସ୍କିପ୍ କରିବେନି। ଭିଡ଼ିଓର ପ୍ରତ୍ୟେକଟି ୱାର୍ଡ଼ ଲାଇଫ୍ ଚେଞ୍ଜିଂ କରିବାରେ ଯଥେଷ୍ଟ ସହାୟକ ହେବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୋ ଚ୍ୟାନେଲରେ 73% ଲୋକ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତମମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍, ତମମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋତେ ବହୁତ ମୋଟିଭେସନ୍ ଦିଏ। ଏଇ ମୋଟିଭେସନ୍ ତୁମ ପାଇଁ ଭଲ ଭଲ ଭିଡ଼ିଓ ମୁଁ ତିଆରି କରିପାରେ ଏବଂ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ତୁମକୁ ପ୍ରୋଭାଇଡ଼୍ସ କରିଥାଏ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓର ଫାର୍ଷ୍ଟ ପଏଣ୍ଟ ହେଉଛି ୱେକଅପ୍ ଆର୍ଲି, ମାନେ ସବୁଦିନ ଆମେ ଜଲ୍ଦି ଉଠିବା। ସାଙ୍ଗ, ଏଇ ଜଲ୍ଦି ଉଠିବା ଭିତରେ ଆମ ଭିତରେ ଗୋଟେ ନୂଆ ଏନର୍ଜି ଆସିଥାଏ। ଯେତେବେଳେ ସନ୍ ରାଇଜ୍ ହୁଏ, ତୁମେ ଦେଖିଥିବ, ସେତେବେଳେ ସନ୍ଙ୍କର ଗୋଟେ ଗୋଲ୍ଡେନ୍ ଲାଇଟ୍ ଥାଏ। ସେଇ ଗୋଲ୍ଡେନ୍ ଲାଇଟ୍ ଯେତେବେଳେ ଆମ ବଡ଼ିକୁ ଟଚ୍ କରେ, ସେତେବେଳେ ଆମ ବଡି ପୁରା ଏନର୍ଜେଟିକ୍ ହେଇଯାଏ। କିନ୍ତୁ ଆମେ ଶୋଇ ରହି ଆମେ ଲେଟ୍ରେ ବିଛଣା ଛାଡ଼ନ୍ତି, ଆମେ ଏଇ ଯେଉଁ ଗୋଲ୍ଡେନ୍ ଲାଇଟ୍ଟିକୁ ଆମ ଦେହ ମାଧ୍ୟମରେ କେବେ ସଂସ୍ପର୍ଶରେ ଆସିବା ପାଇଁ ଦିଅନ୍ତିନି। ସେଥିପାଇଁ ସବୁବେଳେ ଆମକୁ ଲେଜି ଫିଲ୍ ହୁଏ। ଆମେ ଯେତେବେଳେ କୌଣସି ଗୋଟେ କାମ କରନ୍ତି, ଆମ ମାଇଣ୍ଡ ଭିତରେ ସବୁବେଳେ ଡିଷ୍ଟ୍ରାକ୍ସନ୍ର କଥା ଆସେ। ତ ସେଥିପାଇଁ ସବୁବେଳେ ଜଲ୍ଦି ବିଛଣା ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଜଲ୍ଦି ପାରିବେ ଆପଣ ବିଛଣା ଛାଡ଼ନ୍ତୁ, ବେଡ଼୍ ଉପରେ ବସି ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ କରିବା ପରେ ଆପଣ ପ୍ରଥମେ ନିଜ ନିତ୍ୟ କର୍ମ ସାରି ଗୋଟେ ଖୋଲା ପଡ଼ିଆକୁ ଚାଲି ଆସନ୍ତୁ, ଯେପରି ସନଲାଇଟ୍ ଆପଣଙ୍କ ଦେହରେ ଡାଇରେକ୍ଟ ଟଚ୍ କରିବ। ଫିଲ୍ମ ଷ୍ଟାର ଅକ୍ଷୟ କୁମାର, ସିଏ ସବୁବେଳେ କୁହନ୍ତି, ଆଜି ପର୍ଯ୍ୟନ୍ତ ସୂର୍ଯ୍ୟ କେବେ ମୋ ଠାରୁ ଆଗେ ଉଠି ନାହିଁ। ଅର୍ଥାତ୍ ସେ ସବୁଦିନ, ସେ ଯେତେବେଳେ ଯେତେ ବିଜି ସିଡ୍ୟୁଲ୍ ମଧ୍ୟରେ ଥିଲେ ବି, ସେ ସବୁବେଳେ ରାତି 4ଟାରେ ଉଠିଥାନ୍ତି, ନିଜ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତି ଏବଂ ତାପରେ ଦୈନନ୍ଦିନ ଜୀବନଚର୍ଯ୍ୟା ସେ ଆରମ୍ଭ କରନ୍ତି। ଠିକ୍ ସେହିପରି ତମେ ଜଲ୍ଦି ଉଠିବା ପାଇଁ ଚେଷ୍ଟା କର ଆଉ ଜଲ୍ଦି ଉଠ, ଦେଖିବ ତମେ କେତେ ଏନର୍ଜେଟିକ୍ ତମେ ମେହସୁସ କରିବ, ତମକୁ କେତେ ଏନର୍ଜେଟିକ୍ ଲାଗିବ। ତମ ପ୍ରତ୍ୟେକଟି କାମ କରିବା ପାଇଁ ତମକୁ ଗୋଟେ ନୂଆ ମୋଟିଭେସନ୍ ମିଳିବ, ତମ ଭିତରେ ନୂଆ ଉର୍ଜା ଆସିବ। ତ ସେଥିପାଇଁ ସବୁବେଳେ ଜଲ୍ଦି ଉଠିବା ପାଇଁ ଚେଷ୍ଟା କରନ୍ତୁ। ସେକେଣ୍ଡ ଟିପ୍ସଟି ହେଉଛି ଲର୍ନ ନ୍ୟୁ ସ୍କିଲ୍, ମାନେ ଡେ ଟୁ ଡେ ଲାଇଫ୍ରେ ତୁମେ ସବୁଦିନ କିଛି ନୂଆ ଶିଖିବା ପାଇଁ ଚେଷ୍ଟା କର। ପ୍ରତ୍ୟେକଟି ଦିନ କିଛି ନା କିଛି ଘଟଣା ଘଟୁଛି, ପ୍ରତ୍ୟେକଟି ଦିନ କିଛି ନା କିଛି ନୂଆ ଅପଡେଟ୍ ବି ଆସୁଛି। ତମେ ଯିଏ ଯେଉଁ ଲାଇନ୍ରେ ବେଷ୍ଟ ହେବା ପାଇଁ ଚାହୁଁଛ, ଯିଏ ଯେଉଁ ଲାଇନ୍ରେ ନିଜ କ୍ୟାରିୟର କରିବା ପାଇଁ ଚାହୁଁଛ, ଯିଏ ଯେଉଁ ଲାଇନ୍ରେ ନିଜକୁ ସକ୍ସେସଫୁଲ୍ ପର୍ସନ୍ ଭାବରେ ଦେଖିବା ପାଇଁ ଚାହୁଁଛ, ପ୍ରତ୍ୟେକ ଦିନ କିଛି ସେଇ ଲାଇନ୍ ଉପରେ କିଛି ନୂଆ ନୂଆ ଟେକ୍ନୋଲୋଜି ଶିଖ, ନୂଆ ନୂଆ ନଲେଜକୁ ଗେନ୍ କର। କାରଣ ନୂଆ ନୂଆ ଟେକ୍ନୋଲୋଜି ଶିଖିବା ଦ୍ୱାରା, ନୂଆ ନୂଆ ନଲେଜ ଗେନ୍ କରିବା ଦ୍ୱାରା ଆମ ଭିତରେ ବହୁତ, ଆମ ମାଇଣ୍ଡ ବହୁତ ଏଜୁକେଟେଡ଼ ହେଇଯାଏ, ଆମେ ବହୁତ କଥା ଜାଣିପାରନ୍ତି। ସେଥିପାଇଁ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣ, ଡେ ଟୁ ଡେ ଲାଇଫ୍ରେ ସବୁଦିନ କିଛି ଶିଖିବା ପାଇଁ ଚେଷ୍ଟା କର।
ଦେଖିବ ତୁମେ ସକ୍ସେସଫୁଲ୍ ପର୍ସନ୍ ନିଶ୍ଚୟ ହେବ। ଆଜିର ଭିଡ଼ିଓର ପଏଣ୍ଟ ନମ୍ବର 3 ହେଉଛି ଅଲୱେଜ୍ ଲିସନ୍, ମାନେ ସବୁବେଳେ କିଛି ଶୁଣିବା। ଆମେ ସାଧାରଣତଃ କ'ଣ କରନ୍ତି? ଆମେ ଶୁଣନ୍ତି କମ୍, କୁହନ୍ତି ଅଧିକା। ଏହା ହେଉଛି ସବୁଠୁ ବଡ଼ ମାଇନସ୍ ପଏଣ୍ଟ। ସବୁବେଳେ କିଛି ଶୁଣିବା ପାଇଁ ଚେଷ୍ଟା କର, ଅନ୍ୟମାନେ କ'ଣ କହୁଛନ୍ତି ତାକୁ ବୁଝିବା ପାଇଁ ଚେଷ୍ଟା କର। ଯେତେବେଳେ ତୁମେ ଶୁଣିବ ଅଧିକା, କହିବ କମ୍, ସେତେବେଳେ ତୁମର ଅଟୋମେଟିକାଲି ନଲେଜ ଗେନ୍ ହେବ, ତୁମେ ସକ୍ସେସଫୁଲ୍ ପର୍ସନ୍ ହେବ, ତୁମକୁ ଲୋକ ରେସପେକ୍ଟ କରିବେ। Point number 4, say no, ମାନେ ସବୁବେଳେ ନା କହିବା ଶିଖ। ଜୀବନରେ ଆମେ ସବୁବେଳେ ହଁ ମାରି ଚାଲନ୍ତି। ଯିଏ ଯାହା କହୁ ଆମେ ସାଙ୍ଗେ ସାଙ୍ଗେ ହଁ କହିଦିଅନ୍ତି। କିନ୍ତୁ ଜୀବନରେ ସେଇମାନେ ସବୁବେଳେ ପଶ୍ଚାତାପ କରିଥାନ୍ତି ଆଉ ଜୀବନରେ ସବୁବେଳେ ସେଇମାନେ ହିଁ କାନ୍ଦିଥାନ୍ତି। ଜୀବନରେ ଯେତେବେଳେ ଲୋକମାନେ ତୁମକୁ କିଛି ଅଫର୍ କରୁଛନ୍ତି, ତୁମକୁ କିଛି କଥା କହୁଛନ୍ତି, ଯେଉଁଟା ତୁମକୁ ପସନ୍ଦ ତା ପାଇଁ ହଁ କୁହ। ଯେଉଁଟା ତୁମକୁ ନାପସନ୍ଦ, କେବେ ବି ତାକୁ ହଁ କୁହ ନାହିଁ, ମାନେ ୟେସ୍ କୁହ ନାହିଁ। ସେଇଠି ତୁମେ ନା କୁହ। କାରଣ ସମସ୍ତଙ୍କର ଚଏସ୍ ଅଲଗା ଅଲଗା, ସମସ୍ତଙ୍କର ଡେଷ୍ଟିନେସନ୍ ବି ଅଲଗା ଅଲଗା। ତେଣୁ କିଏ କ'ଣ ଭାବିବ, କିଏ କ'ଣ ନ ଭାବିବ, ସେ କଥାକୁ ଚିନ୍ତା କରି ତୁମେ ସବୁବେଳେ ୟେସ୍ କହିଦେଲେ ଜୀବନରେ ସବୁଠୁ ବଡ଼ ଦୁଃଖୀ ତୁମେ ହିଁ ହେବ। Point number 5, take some risk. ଜୀବନରେ ସାଙ୍ଗ, ସବୁବେଳେ କିଛି ରିସ୍କ ନେବା ପାଇଁ ଚେଷ୍ଟା କର। ଯିଏ ଯେଉଁ ଲାଇନ୍ ଉପରେ ଅଛ, ଯିଏ ଯେଉଁ ଲାଇନ୍ରେ କାମ କରିବା ପାଇଁ ଚାହୁଁଛ, ତୁମେ ସବୁବେଳେ କିଛି ରିସ୍କ ନିଅ। ରିସ୍କ ନେଲେ ତୁମେ ସକ୍ସେସ୍ ପାଇବ। ଜୀବନରେ ରିସ୍କ ନେଇ ଯଦି ହାରିଯାଉଛ, କେବେ ମନ ଦୁଃଖ କର ନାହିଁ, କାରଣ ତୁମେ ତା ଭିତରୁ ବହୁତ କିଛି ଶିଖିବା ପାଇଁ ପାଉଛ। ଆଉ ଯେଉଁମାନେ ଲାଇଫ୍ରେ ରିସ୍କ ନେଉନାହାନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି, ସେମାନେ ଲାଇଫ୍ର କିଛି କରିପାରିବେ ନାହିଁ। ତେଣୁ ସବୁବେଳେ ତୁମେ କିଛି ରିସ୍କ ନେବା ପାଇଁ ଚେଷ୍ଟା କର। ଛୋଟ ଛୋଟ ରିସ୍କ ବରଂ ହଉ, ତାକୁ ନିଅ। ଏହା ଭିତରେ ତୁମର ସେଲ୍ଫ କନଫିଡେନ୍ସ ବହୁତ ମାତ୍ରାରେ ଗ୍ରୋ କରିବ। ତେଣୁ ଲାଇଫ୍ରେ ସବୁବେଳେ ରିସ୍କ ନେବା ପାଇଁ ଚେଷ୍ଟା କର। Point number 6, know about yourself, ମାନେ ନିଜକୁ ତୁମେ ଜାଣ। କାରଣ ତୁମେ ଭଲ ଭାବରେ ଜାଣିଛ, ଆମେ ହିଁ ନିଜେ ଯିଏ ଆମେ 60 ବର୍ଷ କି 70 ବର୍ଷ ପର୍ଯ୍ୟନ୍ତ ଆମେ ନିଜ ସହିତ ହିଁ ଟାଇମ୍ ସ୍ପେଣ୍ଡ କରିବା। ନିଜେ ଯଦି ତୁମେ ଠିକ୍ ଅଛ, ତୁମ ପାଇଁ ଏ ଦୁନିଆ ଠିକ୍ ଅଛି, ଏ ସଂସାର ଠିକ୍ ଅଛି, everything is okay. ଯଦି ତୁମେ ତୁମ ନିଜକୁ ନ ଚିହ୍ନିବ, ତୁମେ ଯଦି ତୁମ ନିଜକୁ ଠିକ୍ସେ ବୁଝି ନପାରିବ, ତେବେ ମୁଁ ଗ୍ୟାରେଣ୍ଟି ଦେଉଛି, ତୁମେ ଲାଇଫ୍ରେ କେବେ ବି ସକ୍ସେସ୍ ପାଇବ ନାହିଁ। ନିଜ ସହିତ ଟାଇମ୍ ସ୍ପେଣ୍ଡ କର, ନିଜକୁ ନିଜେ ମୋଟିଭେସନ୍ ଦିଅ, ଦେଖିବ ତୁମେ ବହୁତ ସକ୍ସେସଫୁଲ୍ ପର୍ସନ୍ ଆପେ ଆପେ ହୋଇଯିବ। Point number 7, take right decision, ମାନେ ସବୁବେଳେ ସଠିକ୍ ଭାବରେ ଡିସିସନ୍ ନେବା। ଆମେ ସବୁବେଳେ କନଫ୍ୟୁଜ୍ ହେଇଯାନ୍ତି, କେଉଁଟା କରିବା ଦରକାର, କେଉଁଟା କରିବା ଦରକାର ନାହିଁ। ସେଇଟା ସାଙ୍ଗେ ସାଙ୍ଗେ ତୁମେ ଡିସିସନ୍ ନିଅ। ତୁମକୁ ଆକ୍ଟର ହେବାର ଅଛି ବା ଲୟର ହେବାର ଅଛି ବା ଟିଚର ହେବାର ଅଛି ବା ଇଞ୍ଜିନିୟର ହେବାର ଅଛି ବା ବିଜନେସମ୍ୟାନ୍ ହେବାର ଅଛି, ତୁମେ ସାଙ୍ଗେ ସାଙ୍ଗେ ଡିସିସନ୍ ନିଅ। ଡିସିସନ୍ ନେଇ ତୁମେ ତୁମ କାମକୁ ସବୁବେଳେ କରିଚାଲ। ତୁମେ ଯେଉଁ ଲାଇନ୍ରେ ବି ଯିବା ପାଇଁ ଚାହୁଁଛ, ଜଲ୍ଦି ସେ ଲାଇନ୍କୁ କଭର୍ ଅପ୍ କର, ତେବେ ଯାଇ ତୁମେ ସକ୍ସେସ୍ ପାଇବ। Point number 8, respect your time, ମାନେ ନିଜ ସମୟକୁ ତୁମେ ସମ୍ମାନ ଦିଅ। ଯଦି ତୁମେ ନିଜ ସମୟକୁ ସମ୍ମାନ ନ ଦେବ, ଏଇ ସମୟ ଦିନେ ତୁମକୁ ବର୍ବାଦ କରିଦେବ। ସେତେବେଳେ ତୁମ ପାଖରେ ଆଉ କିଛି ବି ରହିବ ନାହିଁ। ତେଣୁ ନିଜ ସମୟକୁ ସବୁବେଳେ ସମ୍ମାନ ଦିଅ। ନିଜ ସମୟକୁ ଏଠି ଯିଏ ସମ୍ମାନ ଦେଇଛି, ସେ ହିଁ ଜୀବନରେ ସକ୍ସେସଫୁଲ୍ ପର୍ସନ୍ ଆପେ ଆପେ ହୋଇଯାଇଛି। Point number 9, don't give time waste materials, ମାନେ ଖରାପ ଆବୁଲ ତାବୁଲ ଜିନିଷ ଭିତରେ ନିଜ ମାଇଣ୍ଡକୁ କେବେ ବି ଭର୍ତ୍ତି କର ନାହିଁ। ୟଙ୍ଗ ଜେନେରେସନ୍ ମାନେ ସବୁବେଳେ ପର୍ନ ଭିଡ଼ିଓ ଦେଖିବା, କିଛି ଖରାପ ମୁଭି ଦେଖିବା, କିଛି ଖରାପ ପିକ୍ଚର ଦେଖିବା, କିଛି ଖରାପ ରିଲ୍ସ ଦେଖିବା, କିଛି ଖରାପ ଭିଡ଼ିଓ ଦେଖିବା, ଏଇସବୁରେ ନିଜ ଟାଇମ୍କୁ ୱେଷ୍ଟ କରିଦିଅନ୍ତି। ଏଗୁଡ଼ିକ ହେଉଛି ଭାଇ ଆକ୍ଚୁଆଲି ୱେଷ୍ଟ ମେଟେରିଆଲ୍ସ। ଯଦି ଯେତେ ତୁମେ ତା ଭିତରେ ଇନଭଲ୍ଭ ହେବ, ସେତେ ତୁମେ ବୁଡ଼ିକି ମରିବ। ତେଣୁ ଏସବୁ ଜିନିଷଠାରୁ ଯେତେ ପାରୁଛ ନିଜକୁ ଡିଷ୍ଟାନ୍ସ ମେଣ୍ଟେନ୍ କର, ତେବେ ଯାଇ ତୁମେ ସକ୍ସେସଫୁଲ୍ ପର୍ସନ୍ ଆପେ ଆପେ ହେବ। Point number 10, financially independence, ମାନେ କିଛି କାମ କରିବା ପାଇଁ ଚେଷ୍ଟା କର, ଯାହା ଭିତରେ ତୁମେ କିଛି ମନି ଆର୍ନ କରିପାରିବ, ଯେତେବେଳେ ତୁମେ କିଛି ମନି ଆର୍ନ କରିବ, ସେତେବେଳେ ତୁମର କନଫିଡେନ୍ସ ଗୋଟେ ଅଲଗା ଲେବୁଲର ହେଇଯିବ। ସେତେବେଳେ ତୁମକୁ ଗୋଟେ ଅଲଗା ମୋଟିଭେସନ୍ ମିଳିବ। ତେଣୁ ଯେତେ ଜଲ୍ଦି ପାରୁଛ କିଛି ମନି ଆର୍ନିଂ କରିବା ପାଇଁ ଚେଷ୍ଟା କର। ନିଜକୁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ଭାବରେ ତିଆରି କର। ଯଦି ପ୍ରକୃତରେ ଏଇ କାମ ଗୁଡ଼ିକ ତୁମେ ଠିକ୍ ଠିକ୍ କରିଚାଲିଲ, ମୁଁ ଗ୍ୟାରେଣ୍ଟି ଦେଉଛି ତୁମେ ସକ୍ସେସଫୁଲ୍ ପର୍ସନ୍ ନିହାତି ହେବ। ଆଶା କରେ ମୋର ଏ ଭିଡ଼ିଓ ଆପଣଙ୍କ ଲାଇଫ୍ ଲାଇନ୍ ଚେଞ୍ଜ କରିବାରେ ଯଥେଷ୍ଟ ସହାୟକ ହୋଇଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରି ତାଙ୍କ ଲାଇଫ୍କୁ ମଧ୍ୟ ଗୋଟେ ସୁନ୍ଦର ମୋଟିଭେସନ୍ ଟିଏ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।